ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ ଭାବେ ଆୟୋଜନ କରିବା ନେଇ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରଥକାଠ ଯୋଗାଣ, ବାସୁଙ୍ଗା ପାଟ, ଚନ୍ଦନ, ରଥଦଉଡ଼ି ଆଦି ଯୋଗାଣ ନେଇ ସବିଶେଷ ଆଲୋଚନା ହୋଇଛି। ଅନ୍ୟପକ୍ଷରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେବା ପ୍ରସଙ୍ଗକୁ ନେଇ ଇସ୍କନ ସହିତ ଆଲୋଚନା ହୋଇଥିବା ବେଳେ ଗୋଟିଏ ତିଥିରେ ରଥଯାତ୍ରା କରିବା ନେଇ ଇସ୍କନକୁ କୁହାଯାଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ତିଥି ଅନୁସାରେ ଇସ୍କନ ରଥଯାତ୍ରା ପାଳନ ନ କଲେ ଜୋରଦାର ଆନ୍ଦୋଳନ ହେବ ବୋଲି ସେବାୟତମାନେ ଚେତାବନୀ ଦେଇଛନ୍ତି।
ଚଳିତ ବର୍ଷ ଜୁନ୍ 27 ତାରିଖରେ ହେବ ଶ୍ରୀଜୀଉଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ରାଜ୍ୟ କତା ନିଗମ ଦ୍ୱାରା ରଥ ଦଉଡ଼ି ଯୋଗାଣ ସମ୍ପର୍କରେ ଆଲୋଚନା ହୋଇଥିଲା। ସେପରି ଆବଶ୍ୟକ ବାସୁଙ୍ଗା ପାଟ ଏବଂ ଚନ୍ଦନ ମହଜୁଦ ଥିବା ଜଣାପଡ଼ିଛି। ରଥ କାଠ ଯୋଗାଣ ନେଇ ବନ ବିଭାଗ ସହିତ ଆଲୋଚନା କରାଯାଇଥିବା ବେଳେ ଆବଶ୍ୟକ ରଥ କାଠ ନିର୍ଦ୍ଧାରିତ ସମୟରେ ଶ୍ରୀକ୍ଷେତ୍ରରେ ପହଞ୍ଚିବା ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି।
ରଥ କାଠ ପାଇଁ ଯାହା ଦରକାର ତାହା ନିର୍ଦ୍ଧାରିତ ସମୟ ଭିତରେ ଆସୁଛି ଏବଂ ଏବେ ରଥ କାଠ ଆରମ୍ଭ ହୋଇଗଲାଣି ଆସିବା। ଆଗାମୀ ରାମନବମୀ ବେଳକୁ ଚିରଟ କାମ ଆରମ୍ଭ ହେବ ଏବଂ ଆପଣ ଜାଣିଛନ୍ତି ଅକ୍ଷୟ ତୃତୀୟା ବେଳକୁ ରଥ ନିର୍ମାଣ ମଧ୍ୟ ଆରମ୍ଭ ହୋଇଯିବ। ସେହି ସମ୍ବନ୍ଧରେ କୌଣସି ଅସୁବିଧା ନାହିଁ। ରଥ ଦଉଡ଼ି ବିଷୟରେ ବିଗତ ଦିନରେ ଆମର ଓଡ଼ିଶା କତା ନିଗମ ତାକୁ ଯୋଗାଣ କରିଥାନ୍ତି। ଏ ବର୍ଷ ମଧ୍ୟ ସେମାନେ ଯୋଗାଣ କରିବେ ବୋଲି ଆମକୁ ସମ୍ମତି ଦେଇଛନ୍ତି। ବାକି ବାସୁଙ୍ଗା ପାଟ ଏବଂ ଅନ୍ୟାନ୍ୟ ଯାହା ବି ଦ୍ରବ୍ୟ ସାମଗ୍ରୀ ଦରକାର, ଚନ୍ଦନ କାଠ ଇତ୍ୟାଦି ସବୁ ଆମର ମହଜୁଦ ଅଛି।
ଅନ୍ୟପକ୍ଷରେ ମହାପ୍ରଭୁଙ୍କର ବିଦେଶରେ ଅଦିନିଆ ରଥଯାତ୍ରା ସଂକ୍ରାନ୍ତରେ ଇସ୍କନ ସହିତ ଭୁବନେଶ୍ୱରରେ ହୋଇଥିବା ବୈଠକକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମତ ରଖିଛନ୍ତି। ଇସ୍କନ ପ୍ରତିନିଧି ଦଳ ସହିତ ଆଲୋଚନା ହୋଇଥିବା ବେଳେ ଗୋଟିଏ ତିଥିରେ ରଥଯାତ୍ରା କରିବା ନେଇ ଶାସ୍ତ୍ରୀୟ ମତ ସମ୍ପର୍କରେ ସେମାନଙ୍କୁ ଅବଗତ କରାଯାଇଥିଲା। ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ରଥଯାତ୍ରା ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଥିବା ବେଳେ ଇସ୍କନ ଏହାକୁ ମାନିବାକୁ ପ୍ରତିଶ୍ରୁତି ଦେଇଥିବା ମୁଖ୍ୟ ପ୍ରଶାସକ କହିଛନ୍ତି। ତେବେ ଆଗାମୀ ଦିନରେ ଇସ୍କନ ଯଦି ତିଥି ଅନୁସାରେ ରଥଯାତ୍ରା ପାଳନ ନ କରେ, ତେବେ ଜୋରଦାର ଆନ୍ଦୋଳନ ହେବ ବୋଲି ସେବାୟତମାନେ ଚେତାବନୀ ଦେଇଛନ୍ତି।
ଭାରତବର୍ଷଠୁ ଆରମ୍ଭ କରି ବିଶ୍ୱର ସବୁ ଜାଗାରେ ଗୋଟେ ଦିନରେ ମହାପ୍ରଭୁ ରଥଯାତ୍ରା ହେବା ଉଚିତ। କାରଣ ଜଗନ୍ନାଥ ସଂସ୍କୃତିରେ ଯେତେବେଳେ ଯେଉଁ ଜିନିଷ ଅଛି ତାକୁ ଇସ୍କନ କରନ୍ତୁ, ଯିଏ କରନ୍ତୁ, ତାକୁ ସମୟ ଯେତେବେଳେ ପୁରୀ ମୁଖ୍ୟ ଧାମରେ ଯେଉଁ ଦିନ ହେଉଛି ସେଇଦିନ ହେବା ଉଚିତ। କାରଣ ଅନ୍ୟ ଖ୍ରୀଷ୍ଟିଆନ ଧର୍ମ ଦେଖାଯାଉ କି ମୁସଲିମ ଧର୍ମ, ତାଙ୍କର ଯେଉଁ ପର୍ବପର୍ବାଣି ହେଉଛି ସାରା ପୃଥିବୀରେ ସେଇ ଗୋଟିଏ ଦିନ କରାହେଉଛି। ଆମ ଜଗନ୍ନାଥ ସଂସ୍କୃତି ଦିନ ଅଲଗା ଅଲଗା ଦିନ କରିକି ତ କାହିଁକି କ୍ଷତି କରିବାକୁ ଚେଷ୍ଟା କରାହେଉଛି?
ବାରମ୍ବାର ଏଇ ଦାବି ଉଠେଇଛୁ, ଆପଣ ଗଣମାଧ୍ୟମ ବି ଏଇ ଦାବି ସଦାବେଳେ ଆଗକୁ ଆଣିଛି, ଲୋକଲୋଚନକୁ ଆଣିଛି। ଆମର ପ୍ରଶ୍ନ, ଆମେ ଖ୍ରୀଷ୍ଟିଆନ ଧର୍ମ ଯୀଶୁଙ୍କର ଗୋଟେ ଦିନରେ ଜନ୍ମଦିନ ସାରା ପୃଥିବୀରେ ପାଳନ କରିବା, ଆମେ ଆମର ମୁସଲମାନଙ୍କ ଧର୍ମକୁ ଗୋଟେ ଦିନରେ ପାଳନ କରିବା। ଆମର ଏଡ଼େ ବଡ଼ ପ୍ରସିଦ୍ଧ ଘୋଷଯାତ୍ରା, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାକୁ ଆମର ଯେଉଁ ଶୁକ୍ଳପକ୍ଷ କୃଷ୍ଣ ଦ୍ୱିତୀୟା ଆଷାଢ଼ ଦ୍ୱିତୀୟାରେ ଆମର ଯେଉଁ ଏଇ ଘୋଷଯାତ୍ରା ହେଉଛି, ସ୍ୱୟଂ ବିଗ୍ରହ ମହାପ୍ରଭୁ ବାହାରକୁ ବାହାରିକି ଆସୁଛନ୍ତି, ସେଇଟାକୁ ସାରା ପୃଥିବୀରେ ଗୋଟିଏ ଦିନରେ ପାଳନ କରନ୍ତୁ।
ରଥଯାତ୍ରା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚୂଡ଼ାନ୍ତ ରଥ ସମନ୍ୱୟ ବୈଠକ ହେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।